ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ, ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ତିନି ପ୍ରକାର ମନ ବିଷୟରେ ଆଲୋଚନା କରିଛନ୍ତି। ସେ ତିନି ପ୍ରକାର ମନ କ'ଣ କ'ଣ, ସେ ମନର ପ୍ରକାର ଭେଦ କ'ଣ? କାହିଁକିନା ଭାଗବତ କହିଛନ୍ତି, ମନ ତୋର ନିଜ ଗୁରୁରେ ଉଦ୍ଧବ, ଉଦ୍ଧବ କେତେ ତୁ ପଚାରୁ ରେ ଉଦ୍ଧବ। ରାଧେ।
ଗୋବିନ୍ଦ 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 ହେ ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ ହେ ଗୋବିନ୍ଦ।
ତିନି ପ୍ରକାର ମନର ବିଷୟରେ ବିବେଚନା କରିଛନ୍ତି ମହାପୁରୁଷ ଅଚ୍ୟୁତାନନ୍ଦ ମାଳିକା ଶାସ୍ତ୍ରରେ। ଯେ ପର୍ଯ୍ୟନ୍ତ ମଣିଷ ନିଜର ମନକୁ ଆୟତ୍ତ କରିନାହିଁ, ସେ ପର୍ଯ୍ୟନ୍ତ ତାର ଇନ୍ଦ୍ରିୟ ଗୁଡ଼ିକ, ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଇନ୍ଦ୍ରିୟ ଗୁଡ଼ିକ କେବେ ହେଲେ ସୁମାର୍ଗରେ, ନୀତି ମାର୍ଗରେ, ସତ ମାର୍ଗରେ ପରିଚାଳିତ ହେବେ ନାହିଁ। କାହିଁକି ନା ମନର ବୋଲରେ ହେଉଛି ଏ ଇନ୍ଦ୍ରିୟ ନୁହେଁ। ଇ 10 ଯେଉଁ ଇନ୍ଦ୍ରିୟ ରହିଛି, ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚ କର୍ମେନ୍ଦ୍ରିୟ, ଆମ ଶରୀର ଭିତରେ ଯେଉଁ ରହିଛନ୍ତି 10 ଇନ୍ଦ୍ରିୟ, ଏ 10 ଇନ୍ଦ୍ରିୟ ମାନଙ୍କର ମାଲିକ କି? ମାଲିକ କହିଲେ କ'ଣ? ରଜା। ରଜା କିଏ ନା ମନ, ଏକାଦଶ ଇନ୍ଦ୍ରିୟ। ୟାକୁ କହନ୍ତି ଏକାଦଶ ଇନ୍ଦ୍ରିୟ। କାହାକୁ ନା ମନକୁ। ଆଉ ଏ ମନର ପ୍ରକାର ଭେଦ ବିଷୟରେ ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଲେ କେତେ ପ୍ରକାର ମନ: ସତ୍ୱଗୁଣୀ ମନ, ରଜଗୁଣୀ ମନ, ତମଗୁଣୀ ମନ। ଏ ସତ୍ୱଗୁଣୀ ମନ କ'ଣ? ସତ୍ୱଗୁଣର ମନ ଆମେ କାହାକୁ କହିବା? ଭଲ ଭାବରେ ମନ ଦେଇକି ଶୁଣନ୍ତୁ ଏହି ଜ୍ଞାନୀ ଗୁଣୀ ମଣ୍ଡଳୀ, ମନ ଦେଇକି ଶୁଣନ୍ତୁ ଏ କଥା। ସତ୍ୱଗୁଣୀ ମନ, ଜଣଙ୍କର ସତ୍ୱଗୁଣୀ ମନ ଅଛି, ଜଣଙ୍କର ମନଟା ହେଉଛି ସତ୍ୱଗୁଣୀ ସମ୍ପନ୍ନ, କେମିତି ଜାଣିବା? ଜଣେ ସାତ୍ୱିକ ବ୍ୟକ୍ତି, ସତ୍ୱଗୁଣୀ ସମ୍ପନ୍ନ ବ୍ୟକ୍ତି ଆମେ କେମିତି ଜାଣିବା? କ'ଣ କେମିତି ପରୀକ୍ଷା କେମିତି କରିବା? ସୁନାକୁ ଆମେ ପରୀକ୍ଷା କରୁଛେ କଷଟି ପତ୍ରରେ ଘଷିକିରି, ନୁହେଁ? ଏ 22 କ୍ୟାରେଟ୍ କି 18 କ୍ୟାରେଟ୍ କି 24 କ୍ୟାରେଟ୍। କ୍ଷୀରକୁ ଆମେ ପରୀକ୍ଷା କରୁଛେ ତାର ମିଟରରେ, ଇଏ କେତେ ପରସେଣ୍ଟ ଆ ଦେହରେ ପାଣି ଦିଆଯାଇଛି, କ୍ଷୀର ଜଣା ପଡ଼ିଯାଉଛି, ନୁହେଁ? ସେଇଭଳି ଆମେ ମନକୁ ପରୀକ୍ଷା କେମିତି କରିବା? ଏ କେଉଁ ଗୁଣ ମନ, ସତ୍ୱଗୁଣୀ ସମ୍ପନ୍ନ ଇଏ ଲୋକ କି ତମଗୁଣୀ ସମ୍ପନ୍ନ ଲୋକ ନା ରଜଗୁଣୀ ସମ୍ପନ୍ନ ଇଏ ବ୍ୟକ୍ତି, ଆମେ କେମିତି ଜାଣିବା? ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ମାଳିକାରୁ ଜାଣିବା। ପ୍ରଥମ ହେଉଛି ସତ୍ୱଗୁଣ ମନ। କାହାକୁ କହିବା ନା ସତ୍ୱଗୁଣ ମତ ରୋଜେ ଆସ୍ତିକ୍ୟ ବୋଲନ୍ତି, ଆସ୍ତିକର ଭାବ ସଦା ଈଶ୍ୱରରେ ଭକ୍ତି।
ଈଶ୍ୱରରେ ଭକ୍ତି ବାବୁ, ଈଶ୍ୱରରେ ଭକ୍ତି।
ଈଶ୍ୱରରେ ଭକ୍ତି ବାବୁ,
ଈଶ୍ୱରରେ ଭକ୍ତି।
ସତ୍ୱଗୁଣ ମତରୁ ଯେ ଆସ୍ତିକ୍ୟ ବୋଲନ୍ତି, ଯେଉଁମାନେ ସତ୍ୱଗୁଣୀ ସମ୍ପନ୍ନ ଲୋକ, ମନ ଦେଇକି ଶୁଣନ୍ତୁ, ଆପଣ କିଭଳି ଲୋକ ଇଏ ଶୁଣିଲେ ଆପଣ ଜାଣିବେ ମୁଁ କେମିତିଆ, ମୁଁ କେମିତିଆ, ମୁଁ କେଉଁ ସମ୍ପନ୍ନ ଲୋକ, କେଉଁ ତତ୍ତ୍ୱର ଲୋକ। ମହାପୁରୁଷ କହୁଛନ୍ତି, ଯିଏ ସତ୍ୱଗୁଣ ସମ୍ପନ୍ନ ଲୋକ, ସତ୍ୱଗୁଣ ସମ୍ପନ୍ନ ମନ ଯାହାର, ସେମାନେ କ'ଣ କରନ୍ତି ନା ଆସ୍ତିକ୍ୟ ବୋଲେ, ଆସ୍ତିକ ଭାବ, ଈଶ୍ୱର ଅଛନ୍ତି, ଭଗବାନଙ୍କର ନ୍ୟାୟ ଉପରେ ତାଙ୍କର ବିଶ୍ୱାସ ଥାଏ, କର୍ମଫଳ ଉପରେ ବିଶ୍ୱାସ ଯାହାର ଥିବ, ଜେସି କରନି ବେଶୀ ଫଳ ଆଜ ନାହିଁ ତ ନିଶ୍ଚିନ୍ତ କଲ। ଯେମିତିଆ କର୍ମ କରିବା ତା ଫଳ ଆଜି ନୁହେଁ ତା ଆସନ୍ତା କାଲିକି ମିଳିବ, ଭୋଗିବାକୁ ପଡ଼ିବ। ତେଣୁ ମୁଁ ସତ୍କର୍ମ କରିବି, ଭଲ କାମ କରିବି, ଖରାପ କର୍ମ ଜୀବନରେ କରିବି ନାହିଁ। ତାକୁ କୁହନ୍ତି ସତ୍ୱଗୁଣୀ ସମ୍ପନ୍ନ ଲୋକ। ଆଉ ଆସ୍ତିକର ଭାବ ସଦା ଈଶ୍ୱରରେ ଭକ୍ତି, ସବୁବେଳେ ତାଙ୍କର ଈଶ୍ୱରଙ୍କ ଭକ୍ତି ଥିବ। ସକାଳୁ ଉଠିଲା କ୍ଷଣି କ'ଣ କରିବେ ନା ଗାଧେଇ ପାଧେଇ ପଡ଼ି ଆଗେ ନାହିଁ ମୁଁ ଠାକୁର ପୂଜା କରିନି, ଖାଇବି କେମିତି? ତେଣୁ ଉପାସନା ବିନା ଆହାର ନାହିଁ। ଯେ ପର୍ଯ୍ୟନ୍ତ ଈଶ୍ୱରଙ୍କର ପୂଜା ସେ ଲୋକଟି ନ କରିଛି, ଆତ୍ମିକ ସମ୍ପନ୍ନ ବ୍ୟକ୍ତି, ସେ ଖାଦ୍ୟ ଛୁଇଁବ ନାହିଁ। ଭଗବାନ ମୋତେ ଏ ସଂସାରକୁ ପଠେଇଛନ୍ତି, ପ୍ରଭୁ ପଠେଇଛନ୍ତି ଏ ଦୁନିଆକୁ, ମୁଁ ସକାଳୁ ଉଠିଲା କ୍ଷଣି ପ୍ରଥମେ ସେ ଭଗବାନଙ୍କୁ ଟିକେ ତ ପ୍ରାର୍ଥନା କରେ, ସେ ପ୍ରଭୁଙ୍କୁ ଟିକେ ତ ଡାକେ, ଆତ୍ମବୋଧ ଚିନ୍ତନ ମୁଁ କରେ, ଈଶ୍ୱରଙ୍କୁ ପ୍ରାର୍ଥନା କରେ, ତାଙ୍କ ପାଇଁ କିଛି ସମୟ 15-20 ମିନିଟ୍ ମୁଁ ସକାଳୁ ସମୟ ତ ଦିଏ। ତେଣୁ ସେ ଈଶ୍ୱରଠାରେ ତାର ଭକ୍ତି ଆସି ନାଇଁ। ଆସ୍ତିକ ସମ୍ପନ୍ନ ମନ ଥିବା ଜଣେ ବ୍ୟକ୍ତିର ମନରେ ବୃଦ୍ଧି, ଧୃତି, କ୍ଷମା, ଦୟା ଭାବ ସମସ୍ତଙ୍କ ପ୍ରାଣୀ ପ୍ରତି, ସଂସାର ଯେଉଁମାନେ ଅଛନ୍ତି ତାଙ୍କ ପ୍ରତି ଥିବ। ଆଉ ଏ ମନରେ ବୁଦ୍ଧି, ଧୃତି, କ୍ଷମା, ଦୟା ଭାବ ସବୁ କାଳେ ସବୁବେଳେ ପ୍ରକାଶ ପାଇବ।
ସବୁ କାଳେ ସବୁବେଳେ
ପ୍ରକାଶ ପାଇବ। ସବୁ କାଳେ ସବୁବେଳେ
ପ୍ରକାଶ ପାଇବ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି କହିଲେ ଏ ମନରେ ବୁଦ୍ଧି, ଧୃତି, କ୍ଷମା, ଦୟା ବା ବୁଦ୍ଧି ଥିବ, ବୁଝିଲେ?
ଜୟ।
ନିର୍ବୁଦ୍ଧିଆ ହେଇନଥିବ, ବୁଦ୍ଧି ଥିବ। ଆଉ କ୍ଷମା ଭାବ ଥିବ, କ୍ଷମା ଗୁଣ ତା ଭିତରେ ଥିବ। ନାଇଁ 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 ନାଇଁ, ଆଉ ଦୟା ଭାବ ଜୀବ ପ୍ରତି ଥିବ, ସବୁ କାଳେ ସବୁବେଳେ ପ୍ରକାଶ ପାଉଥିବ, ପ୍ରତି କ୍ଷଣରେ ଦୟା ଭାବ, ପ୍ରତି ମୁହୂର୍ତ୍ତରେ ନ୍ୟାୟ ବିଚାର କଲାବେଳେ କ୍ଷମା ଭାବ ଥିବ। ୟାକୁ କହନ୍ତି ସତ୍ୱଗୁଣ ସମ୍ପନ୍ନ ଇଏ ହେଉଛି ବ୍ୟକ୍ତି। ସତ୍ୱଗୁଣ ସମ୍ପନ୍ନ ଇଏ ହେଉଛି ମନ ଥିବା ଜଣେ ବ୍ୟକ୍ତି।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।